ଦର୍ଶକ ବନ୍ଧୁ, ନମସ୍କାର। ଦ୍ୱିପହରର କ୍ରିକେଟ ସମାଚାରକୁ ସ୍ୱାଗତ। ଖୁଲାସା କଲେ ଅଭିଷେକ ଶର୍ମା। ଅଭିଷେକ ଶର୍ମା ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ମ୍ୟାଚରେ ଖାତା ନ ଖୋଲି ଆଉଟ ହୋଇଥିଲେ। ହେଲେ ଶତକ ପରେ ହେଲା ନୂଆ ଖୁଲାସା। ପରେ ତାଙ୍କୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିଲା। ତାଙ୍କ କ୍ୟାରିୟରର ଦ୍ୱିତୀୟ ମ୍ୟାଚରେ ଅଭିଷେକ ଏକ ଚମତ୍କାର ଶତକ ସ୍କୋର କରି ସମସ୍ତଙ୍କ ଜବାବ ଦେଇଥିଲେ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ଟି-20 ସିରିଜର ଦ୍ୱିତୀୟ ମ୍ୟାଚରେ ଅଭିଷେକ ଚମତ୍କାର ଶତକ ହାସଲ କରିଥିଲେ। ବର୍ତ୍ତମାନ ଅଭିଷେକ ଏକ ବଡ଼ ଖୁଲାସା କରି କହିଛନ୍ତି, ଶୁଭମନ ଗିଲଙ୍କ ସହ ତାଙ୍କ ଶତକର ସମ୍ପର୍କ ଅଛି। ଶତକ ସ୍କୋର କରିବା ପରେ ଭାରତୀୟ ଓପନର ପ୍ରକାଶ କରିଥିଲେ, ମୁଁ ଶୁଭମନ ଗିଲଙ୍କ ବ୍ୟାଟରେ ଖେଳୁଥିଲି, ତେଣୁ ଏହି ବ୍ୟାଟକୁ ବିଶେଷ ଧନ୍ୟବାଦ ଦେଇଥିଲି। ଏପରିକି ଆଇପିଏଲରେ ମୁଁ ଗିଲଙ୍କ ଅନେକ ଶତକ ଖେଳିବା ପରେ ଅଭିଷେକ ବଡ଼ ସଟ୍ ଖେଳିବା ପାଇଁ ତାଙ୍କ ପିତାଙ୍କୁ ଶ୍ରେୟ ଦେଇଥିଲେ। ଅଭିଷେକ କହିଛନ୍ତି, ମୋ ବାପାଙ୍କୁ ବିଶେଷ ଶ୍ରେୟ, ଯିଏ ମୋ ପିଲାଦିନର କୋଚଙ୍କୁ ଅଧିକ ହସ୍ତକ୍ଷେପ କରିବାକୁ ଦେଇନଥିଲେ। କେତେ ମୋତେ ସବୁବେଳେ ବଡ଼ ସଟ୍ ଖେଳିବାକୁ କହୁଥିଲେ। ଜିମ୍ବାୱେ ବିପକ୍ଷରେ ଦ୍ୱିତୀୟ ଟି-20ରେ ଅଭିଷେକ 7ଟି ଚୌକା ଓ 8 ଛକା ସହାୟତାରେ 47 ବଲରେ 100 ରନ୍ ଇନିଂସ ଖେଳିଥିଲେ। ସେଥିପାଇଁ ତାଙ୍କୁ ପ୍ଲେୟାର ଅଫ the match ଆଖ୍ୟା ଦିଆଯାଇଥିଲା। ଏପରି ଘୋଷଣା କରିଥିଲେ ନୂଆ ଓପନର ଅଭିଷେକ ଶର୍ମା।